ଗିରଫ ହେବ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରା।
ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ହ୍ୟୁମାନ ସାଗରଙ୍କ ମାକୁ ଖରାପ ଭାଷାରେ ଏମିତି କରିଥିଲା ଗାଳି।
ତାପରେ କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ଯେତେବେଳେ ହ୍ୟୁମାନଙ୍କ ମା ଗଣମାଧ୍ୟମ ଆଗରେ ସବୁ ସତ ଖୋଲି କହିଦେଇଥିଲେ, ପରେ ମ୍ୟାନେଜର ଦିନେଶ ବେହେରା ହ୍ୟୁମାନଙ୍କ ମାକୁ ଏମିତି କରିଥିଲା ଗାଳି।
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ଭାଇ କାହିଁକି ଥିଲା? ଆଉ କାହିଁକି ମଦ ପିଉଥିଲା? ସବୁ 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 ଭାଇର କାମ ସରୁ, ସବୁ କହିଦେବି ମିଡିଆରେ।
ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ହ୍ୟୁମାନ ସାଗରଙ୍କ ମ୍ୟାନେଜର, ଯାହାର ନାଁ ହେଉଛି ଦିନେଶ ବେହେରା। ଆଉ ଏହି ସମୟରେ ହ୍ୟୁମାନ ସାଗରଙ୍କ ମାକୁ ନିଜେ ଗାଳି କରିଥିଲା ଏହି ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ। କାର୍ ଭିତରେ ବସିଥିଲେ ହ୍ୟୁମାନଙ୍କ ମା, ବାହାରେ ଠିଆ ହୋଇଥିଲା ଦିନେଶ। ଆଉ ସେଇଠି ପଛପଟୁ ସବୁକିଛି ରେକର୍ଡ଼ିଂ କରାଯାଉଥିଲା। କିନ୍ତୁ ଦିନେଶ ଜାଣିନଥିଲା ତାର ସବୁକିଛି କଥାବାର୍ତ୍ତା ମୋବାଇଲରେ ରେକର୍ଡ଼ ହେଉଛି। ଦେଖିଲା ବେଳକୁ ହ୍ୟୁମାନଙ୍କ ମାକୁ ଏମିତି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି। ଦର୍ଶକ ବନ୍ଧୁ, ଯିଏ ସବୁଦିନ ହ୍ୟୁମାନ ସାଗରଙ୍କ ସହିତ ରହି କାମ କରୁଥିଲା, ହ୍ୟୁମାନଙ୍କ ମରିବା ପରେ ପରେ ହଠାତ୍ ତାର ରୂପ ବଦଳିଗଲା। ଆଉ ଯେଉଁ ହ୍ୟୁମାନଙ୍କ ସହିତ ମିଶି କାମ କରୁଥିଲା, ଶେଷରେ ସେଉ ହ୍ୟୁମାନଙ୍କ ମାଆଙ୍କୁ ଏମିତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା କହୁଛି ଏ ରେକର୍ଡ଼ିଂ ହୋଇଥିବା ଏହି କେହି ସେକେଣ୍ଡର ଭିଡ଼ିଓ। ହଁ ଆଜ୍ଞା, ରାତିରେ କାର୍ ଭିତରେ ବସିଥିଲେ ହ୍ୟୁମାନଙ୍କ ମା, ବାହାରେ ଠିଆ ହୋଇଥିଲା ଏହି ଦିନେଶ ବେହେରା, ଯିଏକି ଦୁଇ ଜଣଙ୍କ ଭିତରେ କଥା କଟାକଟି ହେଉଥିବା ନେଇ ନଜର ଆସିଥିଲା। ପରେ ଜଣେ ଯୁବକ ସେହି ସମ୍ପୂର୍ଣ୍ଣ ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ କରି ନେଇଥିଲା। ଦେଖିଲା ବେଳକୁ ସେ ଭିଡ଼ିଓରେ ଏହି ଦିନେଶ ବେହେରା ହ୍ୟୁମାନଙ୍କ ମାଆକୁ ଏମିତି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ନେଇ ଜଣାପଡ଼ିଥିଲା। ଯାହାଫଳରେ ଯେତେବେଳେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା, ସେତିକି ବେଳେ ଏହି ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଦାବି କରାଯାଇଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ଯଦି ହ୍ୟୁମାନ ସାଗରଙ୍କ ମା କିଛି ଅପରାଧ କରିଛନ୍ତି, ଯଦି ହ୍ୟୁମାନ ସାଗରଙ୍କ ମା କିଛି ଦୋଷ କରିଛନ୍ତି, ତାହେଲେ ତାର ସଠିକ୍ ପ୍ରମାଣ ସହିତ ଏହି ଦିନେଶକୁ ଗଣମାଧ୍ୟମ ଆଗରେ ଦେଖାଇବାର ଥିଲା। କିନ୍ତୁ ଗୋଟିଏ ମା ସମାନ ମହିଳାଙ୍କୁ ଏମିତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାଟା କେତେ ଦୂର ଠିକ୍, ତାହା ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ତର୍କ ବିତର୍କ ଲାଗି ରହିଛି। କେମିତି ଜଣେ ବୃଦ୍ଧା ମହିଳାଙ୍କୁ ଏମିତି ଅସଭ୍ୟ ଭାଷାରେ ଦିନେଶ ବେହେରା ଗାଳି କରିଛି, ତାକୁ ନେଇ ମଧ୍ୟ ସବୁଆଡ଼େ ତୀବ୍ର ସମାଲୋଚନା କରାଯାଇଛି। ଦେଖିବାକୁ ବାକି ରହିଲା ଏ ନେଇ କେଉଁଭଳି ନିଷ୍ପତ୍ତି ନିଆଯାଉଛି, ଆଉ ଦିନେଶ ହ୍ୟୁମାନ ସାଗରଙ୍କ ମାଆକୁ ଯେଉଁ ଅସଭ୍ୟ ଭାଷାରେ, ଯେଉଁ ଖରାପ ଭାଷାରେ ଗାଳି କରିଛି, ତାକୁ ନେଇ ତାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.